ମାନ୍ୟବର କାଂଶିରାମ ସାହେବଙ୍କ ୧୬ତମ ମହାପରିନିର୍ବାଣ ଦିବସ ପାଳିତ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ବହୁଜନ ନାୟକ ଓ ବହୁଜନ ସମାଜ ପାର୍ଟିର ଜନକ ତଥା ବହୁଜନ ମସିହା ମାନ୍ୟବର କାଂଶିରାମ ସାହେବଙ୍କ ୧୬ତମ ମହାପରିନିର୍ବାଣ ଦିବସ ପାଳିତ ହେବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁବ୍ରତ କୁମାର ସାମଲ, ବରଗଡ଼ ଲୋକସଭା ପ୍ରଭାରୀ ଶ୍ରୀମାନ ରାଜୁ ନନ୍ଦ, ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀମାନ ସୀତାରାମ ରୋହିଦାସ, ବିସପା ଜିଲ୍ଲା ସଭାପତି କାର୍ତ୍ତିକେଶ୍ୱର ଗୁର୍ଜି, ବରଗଡ଼ ଲୋକସଭା ସଂଯୋଜକ ଶ୍ରୀଯୁକ୍ତ ଭାସ୍କର ଗଡିଆଜୀ, ନାରୀ ନେତ୍ରୀ ସନ୍ତୋଷିନୀ ଲୁହା, ଧରଣୀଧର ଲୁହା, ଜିଲ୍ଲା ବିସପା ସାଧାରଣ ସମ୍ପାଦକ ଶ୍ରୀମାନ ଚୂଡ଼ାମଣି ମହାନନ୍ଦ ଓ ଅନେକ ବିସପା ସମର୍ଥକ ଓ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।